ଚିରଞ୍ଜୀବ ବାବୁ ଆଉ ମୋକିମ ବାବୁଙ୍କୁ ଯେଉଁଭଳି ଭାବରେ ନିଲମ୍ବନ କରାଯାଇଛି କୌଣସି ଯୁକ୍ତିଯୁକ୍ତ କାରଣ ନଥାଇ, ଆମେ ତାର ପ୍ରତିବାଦ କରୁଛୁ ଏବଂ ଆମେ ଦୃଢ଼ ଦାବି କରୁଛୁ ଯେ ନିଲମ୍ବନ ତୁରନ୍ତ କଂଗ୍ରେସର ହିତ ଦୃଷ୍ଟିରୁ ପ୍ରତ୍ୟାହାର କରାଯାଉ। ସେ ଦୁଇ ଜଣ ନେତା କଂଗ୍ରେସର ବରିଷ୍ଠ ନେତା, ଲୋକପ୍ରିୟ ନେତା। ନିଜ ନିର୍ବାଚନ ମଣ୍ଡଳୀ ବାହାରେ ସମଗ୍ର ଓଡ଼ିଶାରେ ସେମାନଙ୍କର ପ୍ରତିପତ୍ତି, ପ୍ରଭାବ ଓ ଲୋକପ୍ରିୟତା ରହିଛି। ତେଣୁ ଏ ସମୟରେ ସେ ଦୁଇ ଜଣଙ୍କୁ କଂଗ୍ରେସରୁ ନିଲମ୍ବନ କରିବା ଅର୍ଥ କଂଗ୍ରେସ ପାଇଁ ଅତ୍ୟନ୍ତ ଆତ୍ମଘାତୀ କାର୍ଯ୍ୟ ହେବ। କଂଗ୍ରେସର ହିତ ଦୃଷ୍ଟିରୁ ଏବଂ ବିଜେଡ଼ି ବିରୁଦ୍ଧରେ ଲଢ଼ିବା ପାଇଁ କଂଗ୍ରେସକୁ ସମର୍ଥ କରିବା ପାଇଁ ତୁରନ୍ତ ଏ ଦୁଇ ଜଣଙ୍କର ନିଲମ୍ବନ ପ୍ରତ୍ୟାହାର ପାଇଁ ଆମେ ଦାବି କରୁଛୁ। ଚିରଞ୍ଜୀବ ବାବୁ ଆଉ ମୋକିମ ବାବୁଙ୍କୁ ଯେଉଁଭଳି ଭାବରେ ନିଲମ୍ବନ କରାଯାଇଛି କୌଣସି ଯୁକ୍ତିଯୁକ୍ତ କାରଣ ନଥାଇ, ଆମେ ତାର ପ୍ରତିବାଦ କରୁଛୁ ଏବଂ ଆମେ ଦୃଢ଼ ଦାବି କରୁଛୁ ଯେ ନିଲମ୍ବନ ତୁରନ୍ତ କଂଗ୍ରେସର ହିତ ଦୃଷ୍ଟିରୁ ପ୍ରତ୍ୟାହାର କରାଯାଉ। ସେ ଦୁଇ ଜଣ ନେତା କଂଗ୍ରେସର ବରିଷ୍ଠ ନେତା, ଲୋକପ୍ରିୟ ନେତା। ନିଜ ନିର୍ବାଚନ ମଣ୍ଡଳୀ ବାହାରେ ସମଗ୍ର ଓଡ଼ିଶାରେ ସେମାନଙ୍କର ପ୍ରତିପତ୍ତି, ପ୍ରଭାବ ଓ ଲୋକପ୍ରିୟତା ରହିଛି। ତେଣୁ ଏ ସମୟରେ ସେ ଦୁଇ ଜଣଙ୍କୁ କଂଗ୍ରେସରୁ ନିଲମ୍ବନ କରିବା ଅର୍ଥ କଂଗ୍ରେସ ପାଇଁ ଅତ୍ୟନ୍ତ ଆତ୍ମଘାତୀ କାର୍ଯ୍ୟ ହେବ। କଂଗ୍ରେସର ହିତ ଦୃଷ୍ଟିରୁ ଏବଂ ବିଜେଡ଼ି ବିରୁଦ୍ଧରେ ଲଢ଼ିବା ପାଇଁ କଂଗ୍ରେସକୁ ସମର୍ଥ କରିବା ପାଇଁ ତୁରନ୍ତ ଏ ଦୁଇ ଜଣଙ୍କର ନିଲମ୍ବନ ପ୍ରତ୍ୟାହାର ପାଇଁ ଆମେ ଦାବି କରୁଛୁ।